Reporters Today, Odisha's fastest growing web news.
ଗ୍ରାହକଙ୍କୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାମରେ ନକଲି ନମ୍ବର ପ୍ଲେଟ୍ ସୋରୁମ୍ ମାଧ୍ୟମରେ ଯୋଗାଇ ଦିଆଯାଉଛି। ଏହାର ପ୍ରତିବାଦରେ All Odisha Number Plate Stickering Artist Association ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ସେମାନଙ୍କୁ ବୀମା ଭତ୍ତା ପ୍ରଦାନ କରିବାକୁ ଦାବି କରିବା ସହ ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି।
ଆସୋସିଏସନର ଉପଦେଷ୍ଟା। ଆମେ କହିବାକୁ ଚାହୁଁଛୁ ଯେ ସରକାର ଯେଉଁ ଆଇନ ପ୍ରଚଳନ କରିଥିଲେ ମହତ ଉଦ୍ଦେଶ୍ୟ ନେଇ, ସେ ଉଦ୍ଦେଶ୍ୟ ପୂରଣ ହୋଇପାରୁନି। କିଛି ଅସାଧୁ ଭେଣ୍ଡର ତାକୁ ଅସାଧୁ ଉପାୟରେ ପ୍ରଚଳନ କରି ଆମମାନଙ୍କର ଦୈନନ୍ଦିନ ଜୀବନର ବଞ୍ଚିବାଟା ପୁରା ଏକଦମ କଷ୍ଟକର କରିଦେଇଛନ୍ତି। ଅର୍ଥାତ୍ ସେମାନେ ଫେକ୍ ନମ୍ବର ପ୍ଲେଟ୍ ବଜାରରେ ପ୍ରଚଳନ କରି ଆମର ରୋଜଗାର ବନ୍ଦ କରିଦେଇଛନ୍ତି। ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖିଛୁ ଯେ ଏଇ ଫେକ୍ ନମ୍ବର ପ୍ଲେଟ୍ଟା ବନ୍ଦ କରାଯାଉ ଏବଂ ଅସାଧୁ ଭେଣ୍ଡରଙ୍କ ଲାଇସେନ୍ସ ରଦ୍ଦ କରାଯାଉ।
ଏଇ ଯେଉଁ ପ୍ଲେଟ୍, ଆମର ଯେଉଁ 25,000 ଆର୍ଟିଷ୍ଟ ଅଛନ୍ତି, କଳାକାର ଭାଇମାନେ, ଆମେ ନମ୍ବର ପ୍ଲେଟ୍ ତିଆରି କରି ଚଳୁଥିଲୁ। ଆମର ପ୍ରତ୍ୟକ୍ଷ ଭାବରେ 2 ଲକ୍ଷ ପରିବାର ବର୍ତ୍ତମାନ ଆମେ ମାନେ ବେରୋଜଗାର ହେଇଯାଉଛୁ। ଆମେ ସରକାର ଆମ ବର୍ତ୍ତମାନ ଆମ ରୋଜଗାର ଆମ ହାତରୁ ଛଡ଼େଇ ନେଇଯାଇଛନ୍ତି। ବର୍ତ୍ତମାନ ଆମେ 25,000 କଳାକାର ଆଉ 2 ଲକ୍ଷ ପରିବାର ବର୍ତ୍ତମାନ ଆମେ ରୋଜଗାର ଶୂନ୍ୟ ହେଇଯାଉଛୁ। ବର୍ତ୍ତମାନ ଏଇ ଫେକ୍ ନମ୍ବର ପ୍ଲେଟ୍ ଆପଣ ତାକୁ ନମ୍ବର ପ୍ଲେଟ୍ ମାନେ କିଛି ମୂଲ୍ୟ ନାହିଁ, ତାର କୌଣସି ଭ୍ୟାଲୁ ନାହିଁ। ଆପଣ ତା ଦେହରେ କୌଣସି ହାଇ ସିକ୍ୟୁରିଟି ଯେଉଁ କହୁଛନ୍ତି, ହାଇ ସିକ୍ୟୁରିଟିର ପ୍ରଶ୍ନ। ଆମେ ଦାବି କରୁଛୁ, ଏଇ ଯେଉଁ ଫେକ୍ ନମ୍ବର ପ୍ଲେଟ୍ ପ୍ରଥମେ ବନ୍ଦ କରାଯାଉ। ଆଉ ଆମର ଏଇ 25,000 ଯେଉଁ କଳାକାର, ଯେଉଁ ଆର୍ଟିଷ୍ଟ ଭାଇମାନେ ଦୋକାନ କରିକି ବର୍ତ୍ତମାନ ରୋଜଗାର ଶୂନ୍ୟ ହେଇଯାଇଛନ୍ତି, ତାଙ୍କ ପାଇଁ ସେ ବିକଳ୍ପ ଚିନ୍ତା କରନ୍ତୁ। ଯଦି ସରକାର ଏଇ ଫେକ୍ ନମ୍ବର ପ୍ଲେଟ୍ ଆମ ପାଇଁ ପେନସନ୍ କିମ୍ବା ଆମର କେମିତି ରୋଜଗାର କରିବୁ ସେଇ ପନ୍ଥା ବାହାର କରନ୍ତୁ। ଆଉ ପ୍ରଥମ କରିକି ଏଇ ଯେଉଁ ଆମର ଦଲାଲ ଟାଉଟର, ଯେଉଁ ଠକ ଅଛନ୍ତି, ଯେଉଁ କରୁଛନ୍ତି ଫେକ୍ ନମ୍ବର ପ୍ଲେଟ୍, ପ୍ରଥମେ ମାନେ ଗିରଫ କରନ୍ତୁ।
ଭଦ୍ରକରୁ ଶେଖ ଫୈଜଲ କାଦରୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।